ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ସାରା ଜୀବନ ସୁସ୍ଥ କେମିତି ରହିବା, ସେଥିପାଇଁ 40ଟି ଘରୋଇ ହେଲ୍ଥ ଟିପ୍ସ ଏହି ଭିଡ଼ିଓରେ ଜାଣିବା। ନମ୍ବର 1, ମାସିକ ଋତୁସ୍ରାବ ସମୟରେ କୌଣସି ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ ନୁହେଁ ଏବଂ ତା ସହିତ ଠାକୁରଙ୍କ ଘରେ ପାଦଧୂଳି ମଧ୍ୟ ପଡ଼ିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଗୃହରେ ଦାରିଦ୍ରତା ଦେଖା ଦେଇଥାଏ। 2 ନମ୍ବର, ଶରୀରରେ ପ୍ରତ୍ୟେକ ଦିନ ସାବୁନ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରର ରୁଖା ବା ଶୁଖିଲା ହେଇଯାଇଥାଏ ଶରୀର ଏବଂ ଶରୀରର ଚମକ କମିଯାଇଥାଏ। ସେଥିପାଇଁ ମଝିରେ ମଝିରେ ସ୍ନାନ କରିବା ପୂର୍ବରୁ ଶରୀରରେ ତେଲ ଲଗାଇକି ସ୍ନାନ କରିବା ଉଚିତ। ଏହାଦ୍ୱାରା ତ୍ୱଚା ନରମ ରହିଥାଏ। ଠିକ୍ ଅଛି। 3 ନମ୍ବର ଟିପ୍ସ, ଔଷଧକୁ ସର୍ବଦା ଟିକେ ଉଷୁମ ପାଣିରେ ସେବନ କରନ୍ତୁ। ଏହାଦ୍ୱାରା ଔଷଧ ଭଲ ଭାବରେ କାମ କରିଥାଏ। ମାନେ ଆପଣମାନେ ଯେଉଁ ରୋଗ ପାଇଁ ମେଡ଼ିସିନ ଖାଉଛନ୍ତି, ସେଇ ରୋଗ ପାଇଁ ଭଲ କାମ କରିବ ମେଡ଼ିସିନ। ମନେ ରଖିବେ, ଭୁଲରେ ମଧ୍ୟ ଔଷଧ ସେବନ କରିସାରିବା ପରେ ଅଙ୍ଗୁର କୋଳି, ଠିକ୍ ଅଛି, ଅଙ୍ଗୁର କୋଳି ସେବନ କରିବେନି, ନହେଲେ ଏହି ଭୁଲ ପାଇଁ ଜୀବନ ମଧ୍ୟ ଯାଇପାରେ। 4 ନମ୍ବର ଟିପ୍ସ, ଖବରକାଗଜରେ କେବେ ବି ଖାଦ୍ୟ ସେବନ କରନ୍ତୁ ନାହିଁ। କାରଣ ଏଥିରେ ଲାଗିଥିବା, ମାନେ ଏଥିରେ ଯାହା ବି କାଳି ବ୍ୟବହୃତ ହୋଇଥାଏ, ଏହାର ସମ୍ବନ୍ଧ ସିଧା କ୍ୟାନ୍ସର ସହିତ ଜଡ଼ିତ ଥାଏ। ତେଣୁକରି ଖବରକାଗଜରେ ଖାଦ୍ୟ କିଛି ରଖନ୍ତୁ ନାହିଁ ଏବଂ ସେଇ ଖାଦ୍ୟକୁ କେବେ ବି ସେବନ କରନ୍ତୁ ନାହିଁ। 5 ନମ୍ବର, ଶ୍ମଶାନରୁ ଫେରିବା ସମୟରେ କି ଯିବା ସମୟରେ ପଛକୁ ବୁଲିକି ଅନେଇବା ଉଚିତ ନୁହେଁ। ପଛକୁ ଅନେଇବା ଦ୍ୱାରା ବ୍ୟକ୍ତି ଭୟଭୀତ ହୋଇଯାଇଥାଏ। 6 ନମ୍ବର ଟିପ୍ସ ଜାଣିବା। ତା ପୂର୍ବରୁ ଯେଉଁମାନେ ଏବେ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନଙ୍କ ନିଜ ଜିଲ୍ଲାର ନାଁଟା ପ୍ରାଉଡ଼ଲି ଏହି କମେଣ୍ଟରେ ଲେଖନ୍ତୁ। ଠିକ୍ ଅଛି। 6 ନମ୍ବର, ଡାଳିମ୍ବ ରସ, କମଳା ରସ କିମ୍ବା ଫଳ ରସ ନିୟମିତ ରୂପରେ ସେବନ କରିବା ଦ୍ୱାରା ଚେହେରା ଗ୍ଲୋ କରିଥାଏ, ମାନେ ସ୍କିନ୍ ଗ୍ଲୋ କରିଥାଏ ଏବଂ ଶରୀରକୁ ଅଧିକ ଦିନ ପର୍ଯ୍ୟନ୍ତ ୟଙ୍ଗ ରଖିଥାଏ। ଠିକ୍ ଅଛି। 7 ନମ୍ବର ଟିପ୍ସ, ଆପଣ ସର୍ବଦା ମନେ ରଖନ୍ତୁ କି ପାଣି ଧୀରେ ଧୀରେ ପିଇବା ଉଚିତ ଏବଂ ଏମିତି କରିବା ଦ୍ୱାରା ଫୁସଫୁସ କର୍କଟ ରୋଗରୁ ବଞ୍ଚେଇଥାଏ। 8 ନମ୍ବର ଟିପ୍ସ, ପ୍ରତ୍ୟେକ ମନୁଷ୍ୟ ପରିଷ୍କାର ପରିଚ୍ଛନ୍ନ ପୋଷାକ ପରିଧାନ କରିବା ଉଚିତ। ନିଜ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରଖିବା ଉଚିତ। କାରଣ ଏହାଦ୍ୱାରା ନିଜକୁ ତ ଭଲ ଲାଗିବ, ତା ସହିତ ମା ଲକ୍ଷ୍ମୀ ମଧ୍ୟ ବହୁତ ଖୁସି ହେଇଥାନ୍ତି ଏବଂ ସେହି ଘରେ ରହିବାକୁ ସେ ବହୁତ ଭଲ ପାଆନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓର କମେଣ୍ଟରେ ଥରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦେଖିବେ, ମା ଲକ୍ଷ୍ମୀ ଆପଣମାନଙ୍କର ସମସ୍ତ ଅଭାବ, ଦୁଃଖ, କଷ୍ଟ ଦୂରେଇ ଦେବେ। ଥରେ ଭକ୍ତି ମନରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। 9 ନମ୍ବର, କାଶ ଓ କଫରେ ପୀଡ଼ିତ ଥିବା ରୋଗୀମାନେ ଆଖୁ ରସ ପିଇବା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣମାନଙ୍କର କଫ ସମସ୍ୟା ଅଧିକ ବଢ଼ିଯିବ। ଠିକ୍ ଅଛି। 10 ନମ୍ବର ଟିପ୍ସ, ମାଛ ସେବନ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ମାଛ ସେବନ କରିବା ଦ୍ୱାରା ଚର୍ମ ଚିକ୍କଣ ହୋଇଥାଏ। କିନ୍ତୁ ମାଛ ସେବନ କରିସାରିବା ପରେ କେବେ ବି ମନେ ରଖିବେ, କ୍ଷୀର ପିଇବେ ନାହିଁ, ନହେଲେ ଚର୍ମରେ ଧଳା ଦାଗ ହୋଇଯାଇଥାଏ ଏବଂ ତା ସହିତ ପେଟରେ ନାନା ପ୍ରକାରର ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁମାନେ ଏବେ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ଯଦି ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ ହି ଖୁସି ଲାଗେ ଆପଣମାନଙ୍କର ଏଇ ଛୋଟ ଛୋଟ ସୁନ୍ଦର କମେଣ୍ଟ ପଢ଼ିକି ଆଉ ଲାଇକ୍ ଦେଖିକି। 10 ନମ୍ବର ଟିପ୍ସ, ଗୋଟେ ଦିନରେ 100 ଥର ହସିବା କୌଣସି ସାଇକେଲ ଚଲାଇବା 15 ମିନିଟ୍, ଠିକ୍ ଅଛି। ମାନେ ଗୋଟେ ଥର ଯଦି ଆପଣମାନେ 100 ଥର ହସି ଦେଉଛନ୍ତି, ସାଇକେଲରେ 15 ମିନିଟ୍ ଚଲେଇବା ସହିତ ସମାନ ହୋଇଥାଏ। ତେଣୁକରି ପ୍ରତ୍ୟେକ ଦିନ ନିହାତି ଖୁସିରେ ରୁହନ୍ତୁ ଏବଂ ହସନ୍ତୁ। 12 ନମ୍ବର, ପାଣି ପିଇ ସାରିବା ପରେ ତୁରନ୍ତ ଦୌଡ଼ିବା କଥା ନୁହେଁ କି ଉଠାପକା କାମ କରିବା ମଧ୍ୟ ଉଚିତ ନୁହେଁ। 13 ନମ୍ବର, ଜଲ୍ଦି ଜଲ୍ଦିରେ ଆପଣମାନେ ଯଦି କଞ୍ଚା ରୁଟି ଖାଇଦେଉଛନ୍ତି, ତେବେ ଆପଣଙ୍କ ପେଟରେ ବିମାରୀ ସୃଷ୍ଟି ହୋଇପାରେ। ତେଣୁକରି ଆପଣମାନେ ରୁଟିକୁ ଭଲସେ ସେକିକିରି ଖାଆନ୍ତୁ, କଞ୍ଚା ରୁଟି ଖାଆନ୍ତୁନି। 14 ନମ୍ବର ଟିପ୍ସ, ସକାଳୁ ଖାଲି ପେଟରେ ଚଣା ସେବନ କରିବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ। ହାଡ଼ ମାନେ, ଚଣା ମାନେ କ'ଣ କହିଲେ କଳା ବୁଟ। ଆଉ ହାର୍ଟ ଆଟାକ୍ ହେବାର ଆଶଙ୍କା ମଧ୍ୟ କମ୍ ଥାଏ। ତେଣୁକରି ଚଣା ଡାଲି, ଚଣା ନିହାତି ଖାଆନ୍ତୁ, କାରଣ ଚଣାରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ। ଠିକ୍ ଅଛି।
15 ନମ୍ବର ଟିପ୍ସ, ଯଦି ଆପଣଙ୍କୁ ବାନ୍ତି ଲାଗିଲା ଭଳି ଅନୁଭବ ହେଉଛି, ତେବେ ଆପଣମାନେ ଧନିଆର 4ରୁ 5ଟି ମଞ୍ଜି ତାକୁ ଚୋବେଇକିରି ସେବନ କରିଦିଅନ୍ତୁ। ଦେଖିବେ, ବାନ୍ତି ଲାଗିବ ଆପଣମାନଙ୍କୁ ତୁରନ୍ତ ବନ୍ଦ ହେଇଯିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି କିଛି ବି ପଚାରିବାର ହେଉଛି, କୌଣସି ସମସ୍ୟା ରହୁଛି, ଆପଣମାନେ ମୋତେ କମେଣ୍ଟରେ ପଚାରିପାରିବେ। ଆଉ ଯେଉଁମାନେ ଏହି ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ପ୍ଲିଜ୍ ଜଏନ୍ କରିଦିଅନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ରହିଛି। 16 ନମ୍ବର, ଛିଡ଼ା ହେଇକି ପରିସ୍ରା କରନ୍ତୁ ନାହିଁ। ଏହାର ପ୍ରଭାବ ସିଧା ସ୍ମରଣ ଶକ୍ତି ଉପରେ ପଡ଼ିଥାଏ, ଯାହାଫଳରେ ସ୍ମରଣ ଶକ୍ତି ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ। ସେଥିପାଇଁ କେବେ ବି ଛିଡ଼ା ହେଇକି ପରିସ୍ରା କରନ୍ତୁ ନାହିଁ। ଠିକ୍ ଅଛି। 17 ନମ୍ବର ଟିପ୍ସ, ଯଦି ପ୍ରତ୍ୟେକ ଦିନ ଗୋଟେ ଗିନା ଦହି ଆପଣମାନେ ସେବନ କରିବେ, ତାହେଲେ ଆପଣଙ୍କର ଇମ୍ୟୁନିଟି ପାୱାର ମାନେ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଯାହାଫଳରେ ଆପଣମାନଙ୍କ ଦେହ ସୁସ୍ଥ ରହିବ। ତା ସହିତ ଆପଣମାନଙ୍କ ପାଚନ ତନ୍ତ୍ରକୁ ମଧ୍ୟ ସୁସ୍ଥ ରଖିବ। କିନ୍ତୁ ମନେ ରଖିବେ, ରାତି ସମୟରେ କେବେ ବି ଦହିର ସେବନ କରିବେ ନାହିଁ, କାରଣ ଆମ ଆୟୁର୍ବେଦରେ ରାତିରେ ଦହି ଖାଇବା ପାଇଁ ବାରଣ କରାଯାଇଥାଏ। 18 ନମ୍ବର ଟିପ୍ସ, ଯଦି ଆପଣମାନଙ୍କ ପରିସ୍ରା କରିବା ସମୟରେ ଜଳାପୋଡ଼ା ଅନୁଭବ ହେଉଛି, ତେବେ ଆପଣମାନେ ପ୍ରତ୍ୟେକ ଦିନ କାକୁଡ଼ି ସେବନ କରନ୍ତୁ। ଏଥିରୁ ଆପଣମାନଙ୍କୁ ଆରାମ ମିଳିବ, ମାନେ ଆପଣମାନଙ୍କର ପରିସ୍ରା ଯେଉଁ ପୋଡ଼ା ଜଳା ହେଉଛି, ସେସବୁ ଆଉ ହେବନି। ନମ୍ବର 19, ଯଦି ଗଳାରେ ଯନ୍ତ୍ରଣା ହେଉଛି, ତେବେ ଆପଣମାନେ ଟିକେ ଚିନି ନିଅନ୍ତୁ। ଠିକ୍ ଅଛି, ଚିନି ଟିକେ ନେବେ, ହଳଦୀ ଗୁଣ୍ଡକୁ ଉଷୁମ କରିକି ତାକୁ ଗଳାରେ ଧୀରେ ଗୋଟେ ଇଏ ନେଇକରି ପିଇବେ। ଠିକ୍ ଅଛି, ଚିନି ହଳଦୀ ଗୁଣ୍ଡକୁ ଉଷୁମ କରିକି ତାକୁ ପିଇବେ ଧୀରେ ଧୀରେ କରି, ଦେଖିବେ ଆପଣମାନଙ୍କର ଗଳା ଯନ୍ତ୍ରଣା କମ୍ ହେଇଯିବ। 20 ନମ୍ବର, ମାସକୁ ନିହାତି ଭାବରେ ଗୋଟେ ଥର ରକ୍ତଚାପ ଟେଷ୍ଟ ନିହାତି ଭାବରେ କରନ୍ତୁ, ମାନେ ବ୍ଲଡ଼ ଯେଉଁ ଆମର ବ୍ଲଡ଼ ପ୍ରେସର ଚେକ୍ କରନ୍ତୁ। 40 ବର୍ଷ ହୋଇଯିବା ପରେ ନିହାତି ଭାବରେ ଟେଷ୍ଟ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ, କାରଣ ଶରୀରରେ କେବେ କ'ଣ କେତେ ଚେଞ୍ଜେସ୍ ଆସେ, ସେଇଟା ଆମକୁ ସଜାଗ ରହିବାକୁ ହେବ ଏବଂ ଏଥିପାଇଁ ଆପଣମାନଙ୍କୁ ବ୍ଲଡ଼ ଟେଷ୍ଟ କରିବାକୁ ହେବ। ତା ସହିତ ଆପଣମାନଙ୍କୁ ବ୍ଲଡ଼ ପ୍ରେସର ଟେଷ୍ଟ କରିବାକୁ ହେବ। 21 ନମ୍ବର ଟିପ୍ସ, ଯେଉଁମାନଙ୍କର ବାମ ସ୍ତନରେ, ବାମ କଣ୍ଠରେ, ବାମ କର୍ଣ୍ଣରେ, ବାମ କରରେ ତିଳ ବା ଭାତୁଡ଼ି ଥାଏ, ସେହି ମହିଳାମାନେ ବହୁତ ସୌଭାଗ୍ୟବତୀ ମହିଳା ହୋଇଥାନ୍ତି। 22 ନମ୍ବର ଟିପ୍ସ, ବରଗଛ ଓ ଓସ୍ତ ଗଛ ବିବାହ ଦେବେ, କନ୍ୟା ଦାନରେ ଫଳ ମିଳିଥାଏ। 23 ନମ୍ବର ଟିପ୍ସ, ଯଦି ଆପଣମାନଙ୍କ ପାଖରେ ପଇସା ବଞ୍ଚୁନି, ପଇସା ଖର୍ଚ୍ଚ ହେଇଯାଉଛନ୍ତି, ଯାହା ବି ଇନକମ୍ କରୁଛନ୍ତି, ଯାହା ବି ରୋଜଗାର କରୁଛନ୍ତି, ସବୁ ଖର୍ଚ୍ଚ ହେଇଯାଉଛି, ତେବେ ଆପଣମାନଙ୍କ ପକେଟରେ କିମ୍ବା ପଇସା ଯେଉଁଠି ରଖୁଛନ୍ତି ସେଇ ସ୍ଥାନରେ ମନ୍ଦାର ପତ୍ର ସହିତ ବେଲପତ୍ର ଏହାକୁ ନେଇକି ମିଶାଇକି ରଖନ୍ତୁ। ଦେଖିବେ ଆପଣମାନଙ୍କର କିଛି ପରିମାଣରେ ପଇସା ଯେଉଁ ଅଯଥା ଖର୍ଚ୍ଚ ହେଇଯାଉଛି, ସେସବୁ ହେବନି, ସଞ୍ଚୟ କରିପାରିବେ। ଏବେ ଆସନ୍ତୁ ଜାଣିବା 24 ନମ୍ବର ଟିପ୍ସ। ଝାଡ଼ୁକୁ ସର୍ବଦା ଶୁଆଇକି ରଖନ୍ତୁ ଏବଂ ଘରେ ଲୁଚେଇକି ରଖନ୍ତୁ, ଏହାଦ୍ୱାରା ଘରର ମଙ୍ଗଳ ହୋଇଥାଏ। 25 ନମ୍ବର ଟିପ୍ସ, ଶିଶୁମାନଙ୍କର ମସ୍ତିଷ୍କର ପାୱାର ମାନେ ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ଆପଣମାନେ ଶିଶୁଙ୍କୁ ନିହାତି ଅଣ୍ଡା ଖାଇବା ପାଇଁ ଅଣ୍ଡା ସିଝେଇକି ଦିଅନ୍ତୁ। ଯଦି ଦେଶୀ ଅଣ୍ଡା ଯଦି ମିଳୁଛି ଦିଅନ୍ତୁ, ବହୁତ ହି ଭଲ, କାରଣ ଅଣ୍ଡାରେ ପ୍ରଚୁର ପରିମାଣରେ ଭିଟାମିନ୍, କ୍ୟାଲସିୟମ୍ ଭରି ରହିଥାଏ। ଜାମୁପତ୍ର ଖାଇବା ଦ୍ୱାରା ବିସ୍ମରଣ ରୋଗ ହୁଏ ନାହିଁ, ସ୍ମରଣ ଶକ୍ତି ବୃଦ୍ଧି ହୁଏ, ଦାନ୍ତ ଯନ୍ତ୍ରଣା ହୁଏ ନାହିଁ। 27 ନମ୍ବର, 1 ଚାମଚ ଜୁଆଣି ପେଶିକି ଆଣିବେ ଏବଂ ଏହାକୁ ପାଣିରେ ମିଶାଇକି ପିଇବା ଦ୍ୱାରା କିଡ଼ନୀରେ ହୋଇଥିବା ଯନ୍ତ୍ରଣା ଭଲ କରିବାରେ ସାହାଯ୍ୟ କରିଥାଏ। ଠିକ୍ ଅଛି। 28 ନମ୍ବର, ଆମ୍ବ ପତ୍ର ଟିକେ ଚୋବାଇଲେ ନିଶ୍ୱାସ ଦୁର୍ଗନ୍ଧ ବା ମୁଖ ଦୁର୍ଗନ୍ଧ ଦୂର ହୋଇଥାଏ। 29 ନମ୍ବର, ଜୁଆଣି ସେବନ କରିବା ଦ୍ୱାରା କିଛି ପରିମାଣରେ ପାଇଲ୍ସ ବିମାରୀ ମଧ୍ୟ ଦୂର ହୋଇଥାଏ। ଠିକ୍ ଅଛି, ତ ଜୁଆଣି ନିହାତି ଭାବରେ ସେବନ କରନ୍ତୁ ଯେଉଁମାନଙ୍କର ପାଇଲ୍ସ ଅଛି। 30 ନମ୍ବର, ଭୃସଙ୍ଗ ପତ୍ରର ରସ। ଓକେ, ଭୃସଙ୍ଗ ପତ୍ରର ରସକୁ ପିଇଲେ ବାନ୍ତି ଠିକ୍ ହୋଇଥାଏ, ତା ସହିତ ସକାଳର ଅସୁସ୍ଥତା ମଧ୍ୟ ଦୂର ହୋଇଥାଏ, ମାନେ ମର୍ଣ୍ଣିଂ ୱିକନେସ୍ ଯାହା ଲାଗେ ଜଣ ଜଣଙ୍କୁ, ସେସବୁ ଦୂର ହୋଇଥାଏ। 31 ନମ୍ବର, ଯଦି ଆପଣ ଦିନସାରା ବହୁତ ଥକି ଯାଇଛନ୍ତି, ତେବେ ସନ୍ଧ୍ୟାରେ ଗୋଟେ କପ୍ ଭୃସଙ୍ଗ ପତ୍ରର ଚା ପିଇଲେ ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଆରାମ ମିଳିବ। ଦେଖିବେ ଆପଣମାନେ କେତେ ରିଲାକ୍ସିଂ, କେତେ ଫ୍ରେଶ୍ ଫିଲ୍ କରିବେ।
32 ନମ୍ବର, ମଧୁମେହ ରୋଗୀମାନେ ମାନେ ଡାଇବେଟିସ୍ ରୋଗୀମାନେ ଭୃସଙ୍ଗ ପତ୍ର ଚୋବାଇ ଚୋବାଇ କିମ୍ବା ତା'ର ରସ ବାହାର କରି ପିଇବେ, ଯାହାଫଳରେ କ'ଣ ହେବ ନା ରକ୍ତରେ ଯେଉଁ ଗ୍ଲୁକୋଜ୍ର ମାତ୍ରା କମ୍ କରିଥାଏ, ଆପଣମାନଙ୍କ ଡାଇବେଟିସ୍କୁ କଣ୍ଟ୍ରୋଲ କରିବ। ଠିକ୍ ଅଛି। 33 ନମ୍ବର, ସକାଳୁ ଖାଲି ପେଟରେ ସେଓକୁ ଲୁଣ ସହିତ ଖାଇଲେ ବହୁତ ପୁରୁଣା ମୁଣ୍ଡ ଯନ୍ତ୍ରଣା ଦୂର ହୋଇଥାଏ। ଏବେ ଆସନ୍ତୁ ଜାଣିବା 34 ନମ୍ବର। ତା ପୂର୍ବରୁ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ନିହାତି ସେୟାର କରିଦିଅନ୍ତୁ। 34 ନମ୍ବର, ଯଦି ଶ୍ୱାସ ରୋଗ ଅଛି ତେବେ ଆପଣମାନେ ଗୋଟେ ଚାମଚ ମହୁ ତା ସହିତ ଅଧା ଚାମଚ ଡାଲଚିନି ଗୁଣ୍ଡ ମିଶାଇକି ଖାଇବେ, ଯାହାଫଳରେ ଆପଣମାନଙ୍କୁ କେତେ ଉପଶମ ମିଳିବ। 35 ନମ୍ବର, ଅତ୍ୟଧିକ ତେଲ ମସଲା ଯୁକ୍ତ ଖାଦ୍ୟ ମଣିଷକୁ ବିମାର କରିଦେଇଥାଏ। ଏହିସବୁକୁ ଯେତେ କମ୍ ବ୍ୟବହାର କରିବେ, ଯେତେ କମ୍ ଖାଇବେ, ସେତେ ଆପଣଙ୍କୁ ପାଇଁ ଭଲ, ଆପଣ ଶରୀର ସୁସ୍ଥ ରହିବ, ଆପଣ ମଧ୍ୟ ସୁସ୍ଥ ରହିବେ। 36 ନମ୍ବର, ବର୍ଷରେ 40ରୁ 50 ଦିନ ଉପବାସ କରି ଅନ୍ନ ଖାଆନ୍ତୁ ନାହିଁ, ବରଂ ଏହି ଦିନମାନଙ୍କରେ ଫଳ ଖାଆନ୍ତୁ, ଯାହାଫଳରେ ଲିଭର ବା ଯକୃତର ଯନ୍ତ୍ରଣା ହେବ ନାହିଁ ଆଉ ତୁମର ବଡ଼ିରୁ ଡିଟକ୍ସ ହେବ ଆଉ ଯାହା ବି ବିଷାକ୍ତ ପଦାର୍ଥ ଥିବ ସବୁ ବାହାରି ଆସିବ। 37 ନମ୍ବର, 1 ଚାମଚ ଜୁଆଣି ଭଲ ଭାବରେ ଚୋବେଇ ଚୋବେଇ ଖାଇଦିଅନ୍ତୁ। ଏହା ଫଳରେ ଆପଣମାନଙ୍କର କାଶକୁ କମ୍ କରିବାରେ ସାହାଯ୍ୟ କରିବ ଏବଂ ଶଯ୍ୟାରେ ଯେଉଁମାନେ ସ୍ୱପ୍ନରେ ପରିସ୍ରା କରିଦିଅନ୍ତି, ସେହି ସମସ୍ୟାରୁ ମଧ୍ୟ ସମାଧାନ ପାଇଁ ଏହି ଉପାୟଟିକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଯଦି ଟ୍ରାଏ ନ କରିବେ, ଆପଣମାନଙ୍କୁ ରେଜଲ୍ଟ କେମିତି ମିଳିବ? ତାପରେ ଇଏ ଯେତେ ଯାହା ହେଲେ ହୋମ୍ ରେମେଡ଼ି ନ୍ୟାଚୁରାଲ୍ ୱେରେ ହେଉଛି, ତ ଟାଇମ୍ଟା ଟିକେ ଲାଗିବ ନା, ତେଣୁକରି ଆପଣମାନଙ୍କୁ ଫେଥ୍ ରଖିବାକୁ ହେବ। 38 ନମ୍ବର, ଯଦି ଆପଣମାନଙ୍କର ହୃଦୟ ରୋଗରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ସୁସ୍ଥ ରଖିବାର ଅଛି, ତାହେଲେ ଅଣ୍ଟାର ଗୋଲେଇଟା 85 ସେଣ୍ଟିମିଟରରୁ କମ୍ ରଖନ୍ତୁ। 39 ନମ୍ବର ଟିପ୍ସ, ପେଟକୁ ସଫା ରଖିବା ପାଇଁ ହେଲେ କଳା ଅଙ୍ଗୁରର ସେବନ କରନ୍ତୁ, ଆପଣମାନଙ୍କ ପେଟ ନିହାତି ସଫା ରହିବ। 40 ନମ୍ବର ଟିପ୍ସ, ଆଜିର ଶେଷ ଟିପ୍ସ, ଚା ପିଇବା ଦ୍ୱାରା ଆପଣଙ୍କୁ ଠିକ୍ସେ ହଜମ ହେବନି, ତେଣୁକରି ଆପଣମାନେ ଚାହା ପିଅନ୍ତୁ ନାହିଁ। ଚାହା ବଦଳରେ ଆପଣମାନେ ଜୁସ୍ ଫୁସ୍ ପିଅନ୍ତୁ କିମ୍ବା ଫ୍ରୁଟ୍ସ ଖାଆନ୍ତୁ, ତ ଆପଣମାନଙ୍କୁ ଶରୀରକୁ ଲାଭବାନ ହେବ, ଆପଣମାନେ ବି ମଧ୍ୟ ସୁସ୍ଥ ରହିବେ। ଆଶା କରୁଛି ଆଜିର ଭିଡ଼ିଓରେ ଯାହା ବି କିଛି ଆପଣମାନେ ହେଲ୍ଥ ଟିପ୍ସ ଜାଣିଲେ, ଆପଣମାନଙ୍କ ବିପଦ ସମୟରେ ନିହାତି କାମରେ ଆସିବ। ଭିଡ଼ିଓର କମେଣ୍ଟରେ ଥରେ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ମା ଲକ୍ଷ୍ମୀ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଅଭାବକୁ ଦୂର କରିବେ। ଧନ୍ୟବାଦ।